ବିବାହର 3 ମାସ ପରେ ନବବଧୂକୁ ହତ୍ୟା। ନ୍ୟାୟ ପାଇଁ ଆଜି ବି କାନ୍ଦୁଛି ମା। ଏଯାଏଁ ମା ଆଖିରୁ ଲୁହ ଶୁଖୁନାହିଁ। କହୁ କହୁ ଆଖିରୁ ଝରି ପଡୁଛି ଲୁହ। ଶ୍ୱଶୁର ଘରେ ଏକମାତ୍ର ନବବିବାହିତା ଝିଅର ଯୌତୁକ ଜନିତ ହତ୍ୟା ଅଭିଯୋଗ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଦାବି କରିଛନ୍ତି ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ଅଭିଯୋଗ ପରେ ମଧ୍ୟ ଏହି ଘଟଣାର ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧାମନଗର ପୋଲିସ ଗିରଫ ନ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଚଳିତ ବର୍ଷ ଜାନୁଆରୀ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦ ବଜାର ଓମ୍ ନଗରର ପ୍ରତୀକ୍ଷା ଷଡ଼ଙ୍ଗୀ ନାମକ ଯୁବତୀ ଦୁଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମରେ ଦେବଜିତ ପଣ୍ଡାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ପ୍ରତୀକ୍ଷାଙ୍କ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ପାଇଁ ତାଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ। ତେବେ ମାତ୍ର ବିବାହର 3 ମାସ ପରେ ଯୌତୁକ ଜୁଇରେ ଜଳିଗଲେ ନବବଧୂ ପ୍ରତୀକ୍ଷା। ଅଧିକ ଯୌତୁକ ଦାବି ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଶି ଝିଅକୁ ହତ୍ୟା କରିଥିବା ଧାମନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅଭିଯୋଗ ପରେ ଧାମନଗର ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବଜିତ ପଣ୍ଡା ଓ ଶ୍ୱଶୁର ସୁରେନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଶାଶୁ ଉର୍ବଶୀ ପଣ୍ଡା ଓ ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାଙ୍କୁ ପୋଲିସ ଗିରଫ କରୁନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଫଳରେ ସେମାନେ ଖୁଲମଖୁଲା ଘୁରି ବୁଲୁଛନ୍ତି। ତେବେ ଏକମାତ୍ର ଝିଅର ମୃତ୍ୟୁର ନ୍ୟାୟ ଦାବି କରି ଆଗାମୀ 7 ଦିନ ଭିତରେ ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରେ, ତେବେ ଏସ୍ପି ଅଫିସ ଆଗରେ ଆମରଣ ଅନଶନ କରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଝିଅର ମା।
ପ୍ରେସମିଟ୍ ମାଧ୍ୟମରେ ଓଡ଼ିଶାର ଉଚ୍ଚ ପଦସ୍ଥ ପୋଲିସ ଅଫିସରଙ୍କ ଆଗରେ ଗୁହାରି କରୁଛି ଯେ ମୋ ଝିଅକୁ ମାରି ଦିଆହେଇଛି, ଯେଉଁ ତାର ଶ୍ୱଶୁର ଘରର ସମସ୍ତ ଚାରିଜଣ ସଦସ୍ୟ ମିଶି, ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ, ଚାରିଜଣ ମାରିଦେଇଛନ୍ତି। ସ୍ୱାମୀ ଦେବଦୀପ ପଣ୍ଡା, ଶ୍ୱଶୁର ସୁରେନ୍ଦ୍ର ପଣ୍ଡା ଗିରଫ ହେଇଛନ୍ତି, କିନ୍ତୁ ଶାଶୁ ଉର୍ବଶୀ ପଣ୍ଡା, ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ। ବାର ବାର ପୋଲିସ ପାଖରେ ନିବେଦନ କଲେ ମଧ୍ୟ ପୋଲିସ ଆମ କଥା ଶୁଣୁନାହାନ୍ତି। ମୋତେ ବାର ବାର ସେମାନେ ନିରାଶ କରିକି ଫେରାଉଛନ୍ତି ଏବଂ ଉର୍ବଶୀ ପଣ୍ଡାକୁ, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରିବେନି, ତାଙ୍କର ବେଲ୍ ହେଇଯିବ, ଏ ପ୍ରକାର ମନ୍ତବ୍ୟ ଧାମନଗର ଥାନାର SDPO ଏ କଥା କହୁଛନ୍ତି। ମୋର ଦାବି ଯେ ଉର୍ବଶୀ ପଣ୍ଡା, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରାଯାଉ। ଆଉ ସେମାନେ ଉର୍ବଶୀ ପଣ୍ଡାକୁ ସେକେଣ୍ଡ ଚାର୍ଜସିଟ୍ରେ କାଟିଦେବା ପାଇଁ ଠିକ୍ କରିଛନ୍ତି। ମୋ ଝିଅକୁ ମାରିଥିବା ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ମିଳୁ।
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।